ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣମାନଙ୍କର ବାରମ୍ବାର ଦେହ ଖରାପ ହେଉଛି, ମନ ଖରାପ ରହୁଛି, ମୁଣ୍ଡ ଅବସ୍ଥା ଖରାପ ରହୁଛି, ଦୁଶ୍ଚିନ୍ତା ବାରମ୍ବାର ପଶୁଛି ମୁଣ୍ଡରେ ଏବଂ ବାରମ୍ବାର ବାରମ୍ବାର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଛି, ହସ୍ପିଟାଲରେ ବହୁତ ହି ପଇସା ଖର୍ଚ୍ଚ ହେଇଯାଉଛି, ସାଧାରଣତଃ କିଛି ମାଆମାନେ କମେଣ୍ଟସ୍ କରୁଛନ୍ତି, ଦେହ ଖରାପ ଉପରେ କିଛି ଭିଡ଼ିଓ ଆଣନ୍ତୁ, କ'ଣ ପ୍ରତିକାର କଲେ ଦେହ ଆରୋଗ୍ୟ ରହିବ। ମୁଁ ଆଗରୁ ବହୁତ କିଛି ଭିଡ଼ିଓ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ କରିଛି ଏବଂ ଆଜିର ଭିଡ଼ିଓ ମଧ୍ୟ ତାରି ଉପରେ। ଯଦି ଆପଣଙ୍କର ବାରମ୍ବାର ଦେହ ଖରାପ ରହୁଛି, ଆପଣ ବାରମ୍ବାର ମେଡ଼ିକାଲ ଯିବା ପାଇଁ ପଡ଼ୁଛି ଏବଂ ବହୁତ ଗୁଡ଼ିଏ ମେଡ଼ିସିନ ମଧ୍ୟ ପ୍ରୟୋଗ କରାଯାଉଛି, ଏହାଦ୍ୱାରା କ'ଣ ହୁଏ? ଏଇଟା ମଧ୍ୟ ଗୋଟେ ଲକ୍ଷ୍ମୀ ଛଡ଼ା ଦୋଷ। ଚିନ୍ତା କରନ୍ତୁ, ଯେଉଁ କୁହନ୍ତି ଲକ୍ଷ୍ମୀ, ଧନଲକ୍ଷ୍ମୀ, ଜନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ବୈଭବଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ମାନେ ସୌନ୍ଦର୍ଯ୍ୟ ଲକ୍ଷ୍ମୀ, ସ୍ୱାସ୍ଥ୍ୟ ଲକ୍ଷ୍ମୀ ମଧ୍ୟ। କାହିଁକି ଦେଖନ୍ତୁ, ଆମେ ଯେଉଁ କୁହେ ଯେ ଲକ୍ଷ୍ମୀ ଛାଡ଼ି ଯାଇଛି, ଚିନ୍ତା କରନ୍ତୁ, ବାରମ୍ବାର ଆପଣ ଯାହା ବି ଇନକମ୍ କରିବେ, ଦେହଠୁ ତ ବଡ଼ ସମ୍ପଦ କିଛି ବି ନାହିଁ। ଆପଣ କିଛି ଟଙ୍କା ଇନକମ୍ କରିକି ଆଣିବେ, ଲୋଭ ଲାଗୁଥିବ ଟଙ୍କା ରଖିବା ପାଇଁ, କିନ୍ତୁ ଦେହ ଆଗରେ କୌଣସି ଜିନିଷ ବଡ଼ ଦିଶେନି। ଯେତେବେଳେ ଘରର କୌଣସି ମେମ୍ବରମାନଙ୍କର ଦେହ ଖରାପ ହେବ କି ନିଜର ମଧ୍ୟ ଦେହ ଖରାପ ହେବ, ଅଟୋମେଟିକ୍ ଆପଣ ଟଙ୍କା ପାଇଁ ଯେତେ ୱରିଡ଼ ହୁଅନ୍ତୁ, ଯେତେ ସଞ୍ଚୟ କରିଥାନ୍ତୁ, ସବୁ ବିକି ଭାଙ୍ଗି ମଧ୍ୟ ଟଙ୍କା ଏକାଠି କରିବେ, କେମିତି ଲୋକଟି ଭଲ ହେଇଯାଉ, କେମିତି ଦେହଟି ଭଲ ହେଇଯାଉ। କାରଣ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ତ ସ୍ୱାସ୍ଥ୍ୟ ଆଗରେ କୌଣସି ଟଙ୍କା, କୌଣସି ପଇସା, କାହାର କିଛି ବି ମୂଲ୍ୟ ନଥାଏ। ତେଣୁକରି ଆପଣ ଲକ୍ଷ୍ମୀ ଅର୍ଥ କ'ଣ? ଯେତେବେଳେ ଧନ ଇନକମ୍ ହୁଏ, ଧନ ବଢ଼େ, ଘରେ ଧନ ସଞ୍ଚୟ ହୁଏ, ଆପଣମାନେ ସେ ଧନକୁ ନେଇକି ସୁଖ ଅନୁଭବ କରନ୍ତି, ଜୀବନକୁ ଉପଭୋଗ କରନ୍ତି। କିନ୍ତୁ ଯଦି ସେଇ ଟଙ୍କା ଆପଣଙ୍କର ଲକ୍ଷ ଲକ୍ଷ ହିସାବରେ ଡକ୍ଟର ନିଏ, ହସ୍ପିଟାଲରେ ଖର୍ଚ୍ଚ ହୁଏ, ପାଣି ଭଳି ବହିଯାଏ, ସେଇଟା କ'ଣ ଗୋଟେ ଲକ୍ଷ୍ମୀ ଛଡ଼ା ଦୋଷ ନୁହେଁ କି? ତେଣୁକରି ଲକ୍ଷ୍ମୀଙ୍କୁ ପାଇବା ପାଇଁକା ଆପଣ ଯାହା ଉପାସନା ଜାଣି ଦିଅନ୍ତୁ, ଲକ୍ଷ୍ମୀ ପ୍ରସନ୍ନ ନାହାନ୍ତି, ସେଥିପାଇଁ ଆପଣଙ୍କ ଧନ ମେଡ଼ିକାଲରେ ଯାଉଛି। ତ ଲକ୍ଷ୍ମୀଙ୍କୁ ପାଇବା ପାଇଁ ତ ଆପଣ ମହାଲକ୍ଷ୍ମୀଙ୍କର ଶ୍ରିୟା, ପଦ୍ମାଳୟା, ବିଷ୍ଣୁପ୍ରିୟା, ମହାଲକ୍ଷ୍ମୀ ଯାହା ହେଲେ ବି ନାଁ ଆପଣ ସବୁବେଳେ ଜପ କରନ୍ତୁ। ମହାଲକ୍ଷ୍ମୀ ନମ, ଓମ୍ ଶ୍ରୀಂ ଶ୍ରିୟାୟ ନମ, ଓମ୍ ଶ୍ରୀಂ ପଦ୍ମାଳୟ ନମ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ, ଓମ୍ ଶ୍ରୀ ବିଷ୍ଣୁପ୍ରିୟାୟ ନମ, ଓମ୍ ଶ୍ରୀ ସାଗର ଦୁର୍ଲଣୀ ନମ। କିଛି ବି ତାଙ୍କର ନାଁ ଆପଣ ଯେଉଁଟା ମନକୁ ପାଉଛି, କିଛି ନହେଲେ ଓମ୍ ଶ୍ରୀಂ ଲକ୍ଷ୍ମୀ ନମେ ବା ଓମ୍ ଶ୍ରୀಂ ବ୍ରିଜେ, ଏଇଭଳି ମନ୍ତ୍ର ତ ଜପ କରନ୍ତୁ। କିନ୍ତୁ ତାଠୁ ଅଧିକ ଏଇ ଶ୍ରାବଣ ମାସରେ ଆପଣ ଗୋଟେ ଉପାୟ ମଧ୍ୟ କରିପାରିବେ। ମହାଲକ୍ଷ୍ମୀ ମହାଦେବଙ୍କୁ ବହୁତ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି, ମହାଦେବଙ୍କୁ ମଧ୍ୟ ଭକ୍ତି କରନ୍ତି, ଭଲ ମଧ୍ୟ ପାଆନ୍ତି। ମହାଦେବ ମଧ୍ୟ ଇକ୍ୱାଲି ମା ମହାଲକ୍ଷ୍ମୀଙ୍କୁ, ଯଦିଓ ମହାଦେବ କେବେ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରୁନଥିଲେ, କିନ୍ତୁ ସେ ଯେବେ ବି ଚାହୁଁଥିଲେ ତାଙ୍କର ଧନର ଅଭାବ କୌଣସି ପ୍ରକାର ରହୁନଥିଲା। ଯେତେ ଧନ ଚାହୁଁଥିଲେ, ତାଙ୍କର ଇଚ୍ଛା ନଥିଲା ଧନରେ, ତେଣୁ ଆକୁ ତାକୁ ଦାନ କରିଦିଅନ୍ତି। କିନ୍ତୁ ମହାଦେବ ଯେତେବେଳେ ଯେତିକି ଟଙ୍କା ଚାହିଁଛନ୍ତି, ତାଙ୍କ ପାଖକୁ ଆସିଛି। ସିଏ ମଧ୍ୟ ଇକ୍ୱାଲି ମା ମହାଲକ୍ଷ୍ମୀଙ୍କୁ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ତେଣୁ ତାଙ୍କର ଏଇ ଶ୍ରାବଣ ମାସରେ ଆପଣ ଗୋଟେ ଛୋଟ କାମ କରିପାରିବେ, ଗୋଟେ ପ୍ରତିକାର କରିପାରିବେ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ, ଦେହ ଭଲ ରଖିବା ପାଇଁ। ଆପଣଙ୍କର ବାରମ୍ବାର ଘରେ କାହାର ବହୁତ ହି ଦେହ ଖରାପ ଅଛି, ନିଜ ଜୀବନ ଉପରେ ମଧ୍ୟ ବିପଦ ଆସିବା ଭଳି ପରିସ୍ଥିତି ହେଇଛି, ଆପଣ ଏଇ ଛୋଟ ପ୍ରତିକାରଟେ କରିକି ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ପ୍ରେସ୍ କଲେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କୁ ସେଇଟା ନୋଟିଫିକେସନ୍ ଯିବ। ଏବଂ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ଯଦି କୌଣସି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ପ୍ରତିକାର ବା ରିମେଡ଼ି ଆପଣ ନେବା ପାଇଁ ଚାହୁଁଛନ୍ତି, ମୋର ଯାହା ରିମେଡ଼ି ଆପଣଙ୍କ ମନକୁ ପସନ୍ଦ ଆସୁଛି, ତେବେ ଆପଣ ସେଇଠି ଅଫିସରୁ ଫୋନ୍ କରନ୍ତୁ ଏବଂ ଆପଏଣ୍ଟମେଣ୍ଟ ନିଅନ୍ତୁ। ଆପଏଣ୍ଟମେଣ୍ଟ ନେଲେ ଆପଣଙ୍କୁ ମୋର ଫୋନ୍ ନମ୍ବର ମିଳିବ, ଆପଣ ମୋ ସାଙ୍ଗରେ କଥା ହେଇକି ରିମେଡ଼ି ନେଇପାରିବେ। ବର୍ତ୍ତମାନ ଯେଉଁଟା ଦିଆହେଇଛି ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଫୋନ୍ ନମ୍ବର, ସେଇଟା ଅଫିସର ଫୋନ୍ ନମ୍ବର, ମୋର ଫୋନ୍ ନମ୍ବର ନୁହେଁ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଅଫିସକୁ ମଧ୍ୟ ଫୋନ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେର ଉପାୟ ହେଉଛି, ବର୍ତ୍ତମାନ ଯୋଡ଼ା ଶ୍ରାବଣ ଚାଲିଛି, ବହୁତ ହି ସୁବର୍ଣ୍ଣ ସୁଯୋଗ। ଯେଉଁମାନଙ୍କର ଦେହ ଭଲ ରହୁନାହିଁ, ସେମାନେ ବିଭିନ୍ନ ଫଳ, ଯେଉଁ ଫଳ ମହାଦେବଙ୍କ ପାଖରେ ଲାଗି କରାଯାଇ ପାରିବ, ସେଇଭଳି ଫଳ ଫୁଲ ସହ ଆପଣ ନେଇକି ମହାଦେବଙ୍କୁ ଗୋଟା ଫଳ ଲାଗି କରନ୍ତୁ। ସେଉ ହଉ, କମଳା ହେଉ, ବେଦେନା ହେଉ, ଧନ ପାଇଁ ବି ବେଦେନା ଲାଗି କରିପାରିବେ, ବେଦେନା ହେଉ ଏବଂ ଆପଣଙ୍କର କଦଳୀ ହେଉ, ସ୍ୱାସ୍ଥ୍ୟକୁ ଆପଣ ଯାହା ଫଳ ଦେବେ, ଲଗାତାର କିଛି ସୋମବାର ବା ଲଗାତାର କିଛି ଦିନ, ଯେମିତି ଶ୍ରାବଣ ମାସ ଚାଲିଛି, ମନେକର 11 ଦିନ, 21 ଦିନ, 7 ଦିନ, ଲଗାତାର କିଛି ଦିନ, 5 ଦିନ, ଏଇଭଳି ଗୋଟେ ମାନସିକ କରିକି କଣ୍ଟିନ୍ୟୁ କିଛି ଦିନ ବା ସୋମବାରକୁ ସୋମବାର କିଛି ସୋମବାର ଏଇଭଳି ଆପଣ ଗୋଟା ଫଳ, ସେଉ ହେଉ, ନଡ଼ିଆ ହେଉ, କଦଳୀ ହେଉ ବା ଆପଣଙ୍କର କମଳା ହେଉ, ବେଦେନା ହେଉ, ନେଇକି ଆପଣ ଭଗବାନଙ୍କୁ ଦିଅନ୍ତୁ। ତାଙ୍କୁ ଗୋଟା ଫଳ ତାଙ୍କ ଉପରେ ଚଢ଼େଇବେ, ନିଜ ନାଁ ଗୋତ୍ର ଅନୁସାରେ ଆପଣ ସମର୍ପଣ କରିବେ। ନାଁ ଗୋତ୍ର ଅନୁସାରେ ଜଳ ଲାଗି କରିକି ସେଇଠି ମନସ୍କାମନା କରିବେ। ଘରୁ ହିଁ ଜଳ ନେବେ, ମାନସିକ କରିବେ, ଘରେ ଯାହାର ସ୍ୱାସ୍ଥ୍ୟ ଅଛି ତା ନାଁ ଧରିକି ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଛି, ସେ ନିରୋଗ ଲାଭ କରିଛି ପ୍ରଭୁଙ୍କ କରୁଣାରୁ, ଏଇ କଥା କହି ଜଳାଭିଷେକ କରିଦିଅନ୍ତୁ। ନିଜର ଯଦି ସ୍ୱାସ୍ଥ୍ୟ ଖରାପ ଅଛି ସେଇଟା କରିପାରିବେ। ଏବଂ ସ୍ୱାସ୍ଥ୍ୟ ପାଇଁ ସବୁଠୁ ବଡ଼ ଉପଯୋଗୀ ହେଉଛି ଦୁବ। ଆପଣଙ୍କର ଯଦି ଦେହ ଭଲ ରହୁନି ଦର୍ଶକ ବନ୍ଧୁ, 11ଟି ଦୁବ, କଅଁଳିଆ ଦୁବ 11ଟି ନେଇକି ମହାଦେବଙ୍କ ଉପରେ ଚଢ଼ାନ୍ତୁ। ନିଜ ନାଁ ଏବଂ ଗୋତ୍ର ଅନୁସାରେ ଜଳ ଲାଗି କରନ୍ତୁ। କିନ୍ତୁ ସେଇ ଜଳକୁ ପ୍ରଥମେ ଘରୁ ହିଁ ନେଇକି ଯାଇଥାନ୍ତୁ। ଜଳକୁ ଧରିକି ଲୋଟା ଆପଣ ମନ୍ଦିରରେ ଠିଆ ହେଇ ପ୍ରଥମେ ନିଜର ଶରୀରର ପଜିଟିଭ୍ ଏନର୍ଜି ସେଥିରେ ଦିଅନ୍ତୁ ଯେ ମୋର ରୋଗ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇସାରିଛି, ମୁଁ ସମ୍ପୂର୍ଣ୍ଣ ନିରୋଗ ଅଛି, ସୁସ୍ଥ ଅଛି, ବହୁତ ଲକ୍ଷ୍ମୀବାନ ଅଛି, ମୁଁ ଜଣେ ଭାଗ୍ୟବାନ ମଣିଷ, ଆୟୁଷ୍ମାନ ହେଇଛି, ଲକ୍ଷ୍ମୀବାନ ହେଇଛି ପ୍ରଭୁ ମହାଦେବ ଆପଣଙ୍କ କରୁଣାରୁ, ଆପଣଙ୍କୁ ବହୁତ ଧନ୍ୟବାଦ। ଏଇଭଳି କହିକି ସେ ଜଳ ଲୋଟା ଭାଇନାଙ୍କୁ ଦେଇକି ଆପଣ ସମର୍ପଣ କରାନ୍ତୁ। ନଚେତ୍ କାହାର ଯଦି ଦେହ ଖରାପ ଅଛି, ତା ନାଁ, ତାର କୂଳ, ତାର ଗୋତ୍ର କହିକି ସେଇଭଳିଆ କହିବେ, ସେ ଜଣେ ସୌଭାଗ୍ୟବାନ ମଣିଷ, ତାଙ୍କୁ ଲକ୍ଷ୍ମୀ ଶାନ୍ତି ହେଇଛନ୍ତି, ସେ ଆରୋଗ୍ୟ ହେଇଛନ୍ତି, ଖୁବ୍ ସୁସ୍ଥ ଅଛନ୍ତି, ଆୟୁଷ୍ମାନ ହେଇଛନ୍ତି ପ୍ରଭୁଙ୍କ କରୁଣାରୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଏମିତି ପାଞ୍ଚ ପାଞ୍ଚ ଥର ହଉ ପଛେ କହିକି ତାଙ୍କ ନାଁରେ ଆପଣ ଜଳାଭିଷେକ କରେଇ ଦିଅନ୍ତୁ ଦୁବ 11 କେରା ଦେଇକି। ଦେଖିବେ ତାଙ୍କର ମାନେ ସେ ବହୁତ ଜଲ୍ଦି, ଯଦି ସେଜରେ ବି ଥିବେ, ବହୁତ ଜଲ୍ଦି ଆରୋଗ୍ୟ ହେବେ, ସୁସ୍ଥ ହେବେ। ଆପଣଙ୍କ ଘରେ ସୁଖ ଶାନ୍ତି ଆସିବ, ଆପଣଙ୍କ ଘରେ ନିରୋଗତା ଆସିବ। ଆପଣ ଯେତେବେଳେ ଆପଣଙ୍କର ନିଜ ଲୋକ ଗୋଟେ କିଏ ଶେଯରେ ପଡ଼ିଥିବ, ଦେଖିକି ବହୁତ କଷ୍ଟ ଲାଗୁଥିବ, ମହାଦେବଙ୍କୁ ସମ୍ପୂର୍ଣ୍ଣ ଶ୍ରଦ୍ଧା, ସମର୍ପଣ, ଭକ୍ତି ସହ ଏଇ ନିବେଦନ ଯଦି କରିବେ, ନିଶ୍ଚିନ୍ତ ଭାବରେ ତାଙ୍କର ଶରୀର ଆରୋଗ୍ୟ ହେଇଯିବ। ଯଦି ଆପଣଙ୍କ ନିଜର ମଧ୍ୟ ରହୁଛି, ନିଜ ପାଇଁ ମଧ୍ୟ ଏହି ଉପାୟ ଆପଣ କରିପାରିବେ। ଲଗାତାର କିଛି ଦିନ, ଯେମିତି କହିଛି, 5 ଦିନ, 7 ଦିନ, 11 ଦିନ, 21 ଦିନ ଆପଣ ଦୁର୍ବା ନେଇକି ଦିଅନ୍ତୁ, କରନ୍ତୁ। କାରଣ ସୋମବାରକୁ ସୋମବାର ମଧ୍ୟ ଯୋଡ଼ା ରହିଛି, ମାନେ ଆପଣ 5ଟା ସୋମବାର, 7ଟା ସୋମବାର, ଏଇଭଳି ମଧ୍ୟ ଆହୁରି କେତେ ପାଳି ରହିଛି, ଆପଣ କାଲକୁଲେସନ୍ କରିକି ମଧ୍ୟ କରିପାରିବେ। ଏହାଦ୍ୱାରା ପ୍ରଭୁ ମହାଦେବଙ୍କର କିନ୍ତୁ ଦେବେ ଜଳରେ ସବୁବେଳେ ଓମ୍ ନମଃ ଶିବାୟ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ ନିଶ୍ଚିନ୍ତ ଅତି କମ୍ରେ 5 ଥର, 7 ଥର, 11 ଥର ଯେତିକି ମନକୁ ଆଉଛି କୁହନ୍ତୁ। ନିଜର ମନର କଥା କୁହନ୍ତୁ, ସବୁ ପ୍ରେଜେଣ୍ଟ ହିସାବରେ କୁହନ୍ତୁ ଯେ ମୁଁ ଆରୋଗ୍ୟ ହେଇସାରିଛି, ମୁଁ ସୁସ୍ଥ ହେଇସାରିଛି, ମୁଁ ଜଣେ ଭାଗ୍ୟବାନ ମଣିଷ, ମୁଁ ଜଣେ ଭାଗ୍ୟଶାଳୀ ମଣିଷ, ମୁଁ ଜଣେ ଲକ୍ଷ୍ମୀବାନ ଲୋକ, ମା ଲକ୍ଷ୍ମୀ ମୋ ଉପରେ ବହୁତ ପ୍ରସନ୍ନ ହେଇଛନ୍ତି, ମହାଦେବଙ୍କ କରୁଣାରୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଆରୋଗ୍ୟ ହେଇଛି, ମହାଲକ୍ଷ୍ମୀ ଶାନ୍ତି ହେଇଛନ୍ତି, ମୁଁ ସୁସ୍ଥ ହେଇସାରିଛି। ନିଜ ବିଷୟରେ ମଧ୍ୟ କରିପାରିବେ, ପରିବାର ବିଷୟରେ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଭାବୁଛି ମୁଁ ଯାହା କହିଛି ଆପଣମାନେ ମାନେ ଅନୁଭବ କରିପାରୁଥିବେ ମୁଁ କ'ଣ କହିବାକୁ ଆପଣଙ୍କୁ ଚାହୁଁଛି। ଏଭଳି ଉପାୟ ଶ୍ରାବଣ ମାସ ବହୁତ ସୁବର୍ଣ୍ଣ ସୁଯୋଗ, ନିଶ୍ଚିନ୍ତ କରନ୍ତୁ, ଆରୋଗ୍ୟ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ରଛାୟା ତଳେ ସବୁବେଳେ ଆପଣମାନେ ଆଶୀର୍ବାଦିତ ହେଇକି ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଘରେ ଝରି ପଡ଼ୁ, ଲକ୍ଷ୍ମୀବାନ ହୁଅନ୍ତୁ ଆପଣମାନେ ଏବଂ ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ,